ମୂଲ୍ୟବାନ ଗଛ କାଟି ଲୁଟ୍ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। କିଛି ଦିନ ହେବ ଆନନ୍ଦପୁର ଉପଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ କାଠ ମାଫିଆମାନେ ମୂଲ୍ୟବାନ ଗଛ କାଟି ଲୁଟି ନେଉଥିବା ଅଭିଯୋଗ ହୋଇଥିଲା। ତେବେ ନୂଆମାଳିଆ ଗାଁ ନିକଟରୁ ଶାଗୁଆନ ଗଛ କାଟୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ଥାନା ମୂଳାସାର ଗାଁର ଏବଂ କାଳିଆପଡ଼ା ଗାଁର।
ଦିନ ହେଲା ଯାଜପୁରର କିଛି ମାଫିଆ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟକୁ ଲାଗିଥିବା ନୂଆମାଳିଆ, ବରାଙ୍ଗ ଆଦି ଆଦିବାସୀ ଲୋକଙ୍କର ସରଳତାରେ ବିଶ୍ୱାସଘାତକତା ସୃଷ୍ଟି କରି ସେମାନେ ଗଛ କାଟିବା ପାଇଁ ପ୍ରଲୋଭିତ କରୁଛନ୍ତି। ଆମେ ସେଇଟା ତୀକ୍ଷ୍ଣ ନଜର ରଖି ମୂଳାସାର ଗ୍ରାମ ରବୀନ୍ଦ୍ର ଜେନା ଆଉ କାଳିଆପାଳ ଗ୍ରାମର ଅରବିନ୍ଦ ଜେନା ନାମକ ଦୁଇ ଜଣ ବ୍ୟକ୍ତି ଗଛ କଟା ମେସିନ୍ ସାହାଯ୍ୟରେ ଦୁଇଟି ଶାଗୁଆନ ଗଛ କାଟିକି 7 ଖଣ୍ଡ ଲକ୍ କରିଥିଲେ, ଯାହାକି 15.95 ସିଫ୍ଟ ଅଟେ। ବଜାର ଆନୁମାନିକ ମୂଲ୍ୟ 32,000 ଟଙ୍କା। ତାକୁ ଆମେ ଜବତ କରିଥିଲୁ, କାରଣ ଏହା ବିନା ଅନୁମତିରେ ହୋଇଥିଲା ଏବଂ କାଠ କଟା ମେସିନ୍କି ଜବତ କରି ଆସାମୀ ଦୁଇ ଜଣଙ୍କୁ ନିୟମ ଅନୁସାରେ।
ଯାଜପୁର ସହରସ୍ଥିତ ଉତ୍କଳ ମଣ୍ଡପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ବୈଦେଶିକ ବ୍ୟାପାର ଏବଂ ଶିକ୍ଷା ମନ୍ତ୍ରୀ ଡକ୍ଟର ରାଜକୁମାର ରଞ୍ଜନ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମର ସାଂସ୍କୃତିକ କାମରେ ଆସିଥିଲେ, ଯଥାକି ଆମର ଦର୍ଶନ କଲେ ବିରଜା ମନ୍ଦିର, ତାପରେ ଆମର ଗୋଦାନ କଲେ ବୈତରଣୀ କୂଳରେ। ସେଠୁ ଆସିଲା ପରେ କିଛି ବ୍ରାହ୍ମଣମାନଙ୍କୁ ଆର୍ଥିକ ଏବଂ କମଳ ବଣ୍ଟନ କରିଥିଲେ, ସାଲଠୁ ଆରମ୍ଭ କରି ଚପଲ ମଧ୍ୟ ପ୍ରଦାନ କରିଥିଲେ।
A man of acceptance by every group, even the opposition party or even the different party respect him so much. So हमारा भारत का सबसे अच्छा वाला और सबसे ताकत वाला प्राइम मिनिस्टर है।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡର ବିଜେପି କାର୍ଯ୍ୟାଳୟରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ। ବିଜେପି ନେତା ପ୍ରକାଶ ଚନ୍ଦ୍ର ବଡ଼ଜେନାଙ୍କ ପୌରୋହିତ୍ୟରେ 99ତମ ଜୟନ୍ତୀ ପାଳିତ ହୋଇଛି। ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କର ଦେଶ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ଆମର ବାଜପେୟୀଜୀ ବଞ୍ଚିଥିବା ସମୟରେ ମଧ୍ୟ ପାର୍ଟି ନିର୍ଣ୍ଣୟ ନେଇଥିଲା, ଆମେ କରୁଥିଲୁ। କିନ୍ତୁ ମୋଦିଜୀଙ୍କର ଆହ୍ୱାନ କ୍ରମେ ସେ କହିଲେ ଯେ ଆକୁ ଘରେ ଘରେ ପହଞ୍ଚେଇବା, ବାଜପେୟୀଜୀଙ୍କର ବାର୍ତ୍ତାକୁ ପହଞ୍ଚେଇବା, ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀକି ମଧ୍ୟ ପାଳନ କରିବା, ସେଥିପାଇଁ ଏ ଆୟୋଜନ ହେଇଛି। ଟିକେ ନିର୍ଣ୍ଣୟ ନେଲୁ, ମାଲ୍ୟାର୍ପଣ କଲା ପରେ ଆମେ ବାଜପେୟୀଜୀଙ୍କର ଏଟା ଜନ୍ମ ସପ୍ତାହ ଆମେ ପାଳନ କରିବୁ। ଏଇ ସପ୍ତାହ ଭିତରେ ଆମେ ବିଭିନ୍ନ ହସ୍ପିଟାଲକୁ ଯାଇକି ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ।
ବରଗଡ଼ର ଅମ୍ବାପାଲିଠାରେ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଅମ୍ବାପାଲିସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଜିରା ନଦୀଠାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ଖୁଣ୍ଟି ସ୍ଥାପିତ ହୋଇଛି। ବରଗଡ଼ ଉପଜିଲ୍ଲାପାଳ, ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋପପୁର କମିଟିଙ୍କ ସମେତ କଳାକାରମାନେ ଉପସ୍ଥିତ ରହିଥିଲେ। ଆସନ୍ତା ଜାନୁଆରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା।
ଦିନ ତଳେ ତ ଆମର ମଥୁରା ଯେଉଁଟା କୁହାଯାଏ, ସେ ନଗରୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ଏବଂ ବହୁତ ଆନନ୍ଦିତ ଅଛୁ ଏବଂ କେମିତି ତାକୁ ଅତି ଆନନ୍ଦ ଉତ୍ସାହର ସହିତ କରାଯିବ ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ।
ଗୋପପୁର କମିଟି ତରଫରୁ ଯେନ୍ ମା ସମଲେଇଙ୍କ ମନ୍ଦିରରୁ ଅମାପଲ୍ଲୀରୁ ବାହାରିକି ଶୋଭାଯାତ୍ରା ବାହାରିକିରି ଆମେ ଯେନ୍ଠାନେ ଜିରା ନଦୀର କୂଳେ ଆମେ ପାଳନ କରିବା ଗୋପପୁରର ସବୁ କାର୍ଯ୍ୟକ୍ରମ ମାନେ କର୍ମା, ସେ ଜାଗା ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେ, ସେଥିର୍ଲାଗି ମୁଇଁ ବହୁତ ଉତ୍ସାହିତ ଅଛେ। ଆରଥର ମଧ୍ୟ ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆମେ ଚେଷ୍ଟା କର୍ମି ଯେ ଆରେଥର ବହୁତ ବହୁତ ଭଲ କରବା ଚେଷ୍ଟା କର୍ମି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନ୍ୟୁ ଲିଭିଂ ଚର୍ଚ୍ଚ ଏବଂ ବାପ୍ଟିଷ୍ଟ ଚର୍ଚ୍ଚରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଉପସ୍ଥିତ ରହି ଯୀଶୁଙ୍କ ଜନ୍ମଦିନ ପାଳିବା ସହିତ ଯୀଶୁଙ୍କ ନିକଟରେ ପୂଜାର୍ଚ୍ଚନା ପ୍ରାର୍ଥନା କରିବା ସହିତ ବାଇବେଲ ପାଠ କରିଥିଲେ। ପ୍ରାୟ 10,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଯୀଶୁଖ୍ରୀଷ୍ଟ ଏ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିତ୍ରାଣ ସାଧନ କରିବା। ଆଉ ସେ ପରିତ୍ରାଣ ସାଧନକାରୀ ବୋଲି ଆମେ ତାଙ୍କୁ ବିଶ୍ୱାସ କରୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଜନ୍ମ ଉତ୍ସବକୁ ଆମେ ସ୍ମରଣ କରୁ ବା ପାଳନ ମଧ୍ୟ କରୁ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ ଏ ବଡ଼ଦିନକୁ ପାଳନ କରନ୍ତି। ଏ ହେଉଛି ଶାନ୍ତି, ମୈତ୍ରୀ ଏବଂ ତ୍ୟାଗର ଦିନ। ସମସ୍ତେ ଏଠି ମିତ୍ରପୁରଠାରେ ଏକତ୍ରିତ ହେଇଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏବଂ ଆମ ସମାଜ ପ୍ରତି ଶାନ୍ତି, ମୈତ୍ରୀ, ଦୟା ଏବଂ ପ୍ରେମର ବାର୍ତ୍ତା ଦେବା ପାଇଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଏବଂ ଅଟଳ ସେନାର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପଠାରେ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ରାଜ୍ୟର ବିଶିଷ୍ଟ ସମାଜସେବୀ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟପୁର ଜିଲ୍ଲା ବାର ଆସୋସିଏସନର ପ୍ଲାଟିନମ୍ ଜୁବୁଲି ସମାରୋହ ପାଳିତ। ଏଥିରେ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ, ଏସ୍.କେ. ପାଣିଗ୍ରାହୀ ଏବଂ ଆର୍.କେ. ପଟ୍ଟନାୟକ ଏବଂ ଏମ୍.ଏସ୍. ରମନ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବୋରିଗୁମା, ସିମିଳିଗୁଡ଼ା ଏବଂ ଲକ୍ଷ୍ମୀପୁରରେ ନୂତନ ଭାବେ ଦେୱାନୀ ଅଦାଲତ ଗୃହ ଉଦ୍ଘାଟନ କରାଯାଇଥିଲା।
ଏଇଟା ଗୋଟେ ଫାଷ୍ଟ ଅକେଜନ୍ ଯେଉଁଠିକି 5 ଜଣ ଜଷ୍ଟିସ୍ ହାଇକୋର୍ଟର ଆସି ଆମର ଗହଣରେ ଆମକୁ ଅଭିଭାଷଣ ଦେଲେ। ସଫଳ ରୂପାନ୍ତରିତ ହେଇପାରିନାହିଁ, ସେଇଥିପାଇଁ ସେ ତା ପ୍ରତି ଗୁରୁତ୍ୱ ଦେଲେ ଏବଂ ଆଗାମୀ ଦିନରେ ଓକିଲମାନେ ମଧ୍ୟ କେମିତି ପେପରଲେସ୍ ୱାର୍କ କରିବେ ସେଇଥିପାଇଁ ଧ୍ୟାନ ଦେବା ପାଇଁ କହିଲେ। ଆଉ ଏଇଠୁ ଯେଉଁ ଆଗରୁ ଆମର ବହୁତ ସ୍ମରଣୀୟ କାମ ହୋଇଛି ଏବଂ ଯେଉଁମାନେ ଅବର୍ତ୍ତମାନରେ ଅଛନ୍ତି ସେମାନଙ୍କୁ ସମସ୍ତେ ମନେ ପକାଇଲେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେଉଥିବା ନେଇ ଆଲୋଚନା କରିଛନ୍ତି। ଏ ଅବସରରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖାପାଖି 10 ବର୍ଷର ସେବା ଉପରାନ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହା ଅଭିଯାନ ଆରମ୍ଭ ହୋଇଛି। ମୁଁ ତ ୟାକୁ କହିବି, ଇଏ ଅଶ୍ୱମେଧ ଯଜ୍ଞ ହିଁ, ଅଶ୍ୱମେଧ ଯଜ୍ଞ ପୂର୍ବରୁ ଯେଉଁ ରଥ ଚାଲେ, ଯେଉଁ ଅଶ୍ୱମେଧ ଅଶ୍ୱ ଯାଏ, ଇଏ ଅଶ୍ୱ ଆମ ଅଞ୍ଚଳକୁ ଆସିଛି, ବିକାଶର ବାର୍ତ୍ତାକୁ ନେଇକି ଆସିଛି, ଆଗାମୀ ଦିନରେ ସମ୍ଭାବିତ ବିକାଶର ପ୍ରତିଶ୍ରୁତିକୁ ବି ନେଇକି ଆସିଛି।
ଭଦ୍ରକରେ ଘାସଫୁଲ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଅବସରରେ ପ୍ରଥମେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ ଜୟନ୍ତୀ ଉତ୍ସବ ପୁରସ୍କାର ବିତରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁମାନେ ସମାଜର ଶେଷ ଶ୍ରେଣୀରେ ରହିଯାଉଛନ୍ତି, ଜନ୍ମରୁ ମରଣ ଯାଏଁ ତାଙ୍କର ଅତିବାହିତ ହେଉଛି, ସେଇମାନଙ୍କ କଥାକୁ ସାରସ୍ୱତ ସୃଷ୍ଟି ଆକାରରେ ପ୍ରକାଶିତ କରିବାର ମାଧ୍ୟମ ଥିଲା ଘାସଫୁଲ। ମୋର ଦିବଙ୍ଗତ ପିତା ସମ୍ପାଦକ ତଥା ପ୍ରତିଷ୍ଠାତା ଥିଲେ, ସେ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇ ତାହାକୁ ପ୍ରତିଷ୍ଠା କରିଥିଲେ ଏବଂ ପରମ ପୂଜ୍ୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମଧ୍ୟ ତାଙ୍କର ଦର୍ଶନରେ ଘାସ ଫୁଲକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଏବଂ ଭଗବାନଙ୍କୁ ନିବେଦନ କରିଛନ୍ତି ଯେ ପ୍ରଭୁ, ମୋତେ ଏତେ ଉପରକୁ ଉଠାଅ ନାହିଁ, ଏତେ ଶୀର୍ଷକୁ ନିଅ ନାହିଁ, ଏତେ ଶୀର୍ଷ ଶୃଙ୍ଗର ସଫଳତାର ଶୀର୍ଷ ଶୃଙ୍ଗକୁ ପହଞ୍ଚାଅ ନାହିଁ, ଯେଉଁଠିକି ଗୋଟେ ସାମାନ୍ୟ ଘାସ ଫୁଲ, ମୋର ପ୍ରିୟ ଘାସ ଫୁଲଟିଏ ନଥିବ।
ପୁରୀ ଶରଧାବାଲିରେ 28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ଉଦ୍ଘାଟନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା, ଜିଲ୍ଲା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ପୁରୀର ଶରଧାବାଲିଠାରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ହେଉଛି। ଏଥିରେ ପାଖାପାଖି 150ଟି ଷ୍ଟଲ୍ ଯୋଗ ଦେଇଛନ୍ତି। ଭଲ ପ୍ରତିଷ୍ଠିତ ପ୍ରକାଶକମାନେ ମଧ୍ୟ ଆସିଛନ୍ତି ଏବଂ ଏହି ଅବସରରେ ଲେଖକ, ପାଠକ ଆଉ ପ୍ରକାଶକ ସମସ୍ତଙ୍କର ଗୋଟେ ତ୍ରିବେଣୀ ସଙ୍ଗମ ହୁଏ। ତେଣୁ ଏ ଅବସରକୁ ଅନେକ ପୁସ୍ତକ ପ୍ରେମୀମାନେ ଅପେକ୍ଷା କରି ରହିଥାନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ପୁସ୍ତକ ମେଳା ଏଠି ସଫଳ ହେବ ଏବଂ ଯେଉଁ ପ୍ରକାଶକମାନେ ଆସିଛନ୍ତି ସେମାନେ ହତାଶ ହେଇକି ଏଠୁ ଫେରିବେ। ନିଶ୍ଚିତ ଭାବରେ ଲୋକ ଯେତେ ଶ୍ରଦ୍ଧା ଦେବେ ପୁସ୍ତକ କିଣିବାରେ, ସେତିକି ପ୍ରକାଶକମାନେ ଉତ୍ସାହିତ ହେବେ ଏବଂ ସେତିକି ଲେଖକମାନେ ମଧ୍ୟ ଉତ୍ସାହିତ ହେବେ ଲେଖା ଲେଖିବା ପାଇଁ।
ଜୟପୁର ଲୁଥେରିଆନ ଚର୍ଚ୍ଚରେ ପାଳିତ ହୋଇଯାଇଛି ବଡ଼ଦିନ ପର୍ବ। ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ସକାଳୁ ଚର୍ଚ୍ଚ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ବହୁ ଧୁମଧାମରେ ପାଳନ କରିଥିଲେ ଯୀଶୁଙ୍କ ଜନ୍ମଦିନ। ଉଭୟ ପାଳକ ଧର୍ମ ଯାଜକଙ୍କ ଆଶୀର୍ବାଦ ନେବା ସହିତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବଡ଼ଦିନ ଶୁଭେଚ୍ଛା ଦେଇଥିଲେ।
ଯଦିଓ ଆମେ ଖ୍ରୀଷ୍ଟୀୟ ଧର୍ମର ଲୋକ ନୋହୁଁ, କିନ୍ତୁ ଜୟପୁର ଯେହେତୁ ଏକ ଭାଇଚାରାର ସହର, ଏଠି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ମଣିଷ ଜାତିର ଲୋକ ଭାବରେ ଭାଇଚାରା ସଦୃଶ ଆମେ ସମସ୍ତେ ସବୁ ସେଲିବ୍ରେସନ କରିଥାଉ। ସିଏ ଦଶହରା ହଉ କିମ୍ବା ଏକ୍ସମାସ ହଉ, ସବୁ କ୍ଷେତ୍ରରେ ଆମେ ଭାଇଚାରା ସଦୃଶ୍ୟ ଆମ ଭିତରେ ରହିଛି।
ଆମେ ସମସ୍ତେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଦେଶର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ, ଗାଁର ଶାନ୍ତି ପାଇଁ ପ୍ରେୟର କରାଯାଉଛି।
।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ ହୋଇଛି। ଓଡ଼ିଶା ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ପାଳନ କରୁଛି ଏବଂ ଭାରତବର୍ଷରେ ମଧ୍ୟ ପାଳନ ହେଉଛି। ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ସମ୍ପର୍କରେ ଆଲୋଚନା ହେଲା। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ମନେ ପକାଇବାର ଏକ ସୁଯୋଗ ମିଳିଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଗଢ଼ିଆଳି ପଞ୍ଚାୟତରେ ଥିବା ଖେଳ ପଡ଼ିଆଠାରେ ଆନ୍ତରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। 7 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 8ଟି ଟିମ୍। ରାଧାଭବନ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି।
ଏଇ ଯେଉଁ ଗ୍ରାମାଞ୍ଚଳରେ ଫୁଟବଲ ଖେଳଟା ଯେଉଁ ଧାମନଗର ବ୍ଲକ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ଆମ ସମସ୍ତ ଯୁବଶକ୍ତି ଦଳଗତ ନିର୍ବିଶେଷ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଯେଉଁ ଖେଳ ଏଠି ହେଇଛି, ବହୁ ଲୋକ ପ୍ରତ୍ୟେକ ଦିନ 4000 5000 ଲୋକ ଏ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଦର୍ଶକ ବନ୍ଧୁ ତ ଆନନ୍ଦିତ।
ଫାଇନାଲ୍ ଖେଳ ମଧ୍ୟ 28 ତାରିଖ ଦିନ ହେବ। ଆମେ ଏଥର ଗୋଟେ ସମସ୍ତ ଏ ଯେଉଁ ରାଜସ୍ୱ ଗ୍ରାମ ଯେଉଁ ଗଡ଼ିଆଳି, ଏଥିରେ ଆମେ 100 ମେମ୍ବର ନେଇ ଗୋଟେ ଚିନ୍ତା କଲୁ ଯେ କି ଗୋଟେ ଫୁଟବଲ ଖେଳ ଗ୍ରାମାଞ୍ଚଳରେ କରିବା। ସେଇ କଥା ମଧ୍ୟ ମୋର ସଦସ୍ୟମାନେ ସମସ୍ତେ ଏକଜୁଟ ଅଛୁ। 100 ଜଣ ମେମ୍ବର ହେଇକି ଆମେ ଏଟାକୁ ଖେଳଟାକୁ ପରିଚାଳନା।
ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଯୁବ ବିଜେଡି ପକ୍ଷରୁ ଜୋନ୍ ସ୍ତରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଯୁବ ଜନତା ଦଳର ଜୋନ୍ ସଭାପତି ଜୟରାମ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାକୁ ସମୃଦ୍ଧ କରିବାର ଲକ୍ଷ୍ୟରେ ଆଜି ବହୁ ଯୁବକ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ।
26 ବର୍ଷର ପୂର୍ବର ଓଡ଼ିଶା, ଭୂଗୋଳ ଭୂଗୋଳ ଓଡ଼ିଶା ଆଜି ସବୁଜ ଶ୍ୟାମଳ ଆଲୋକିତ ଉଜ୍ଜଳ ହେବାରେ ପରିଣତ ହେଇଛି। ସେଦିନର ଧ୍ୱଂସ ବିଧ୍ୱସ୍ତ ଓଡ଼ିଶା ଆଜି ନବୀନ ଓଡ଼ିଶାରେ ଗଠିତ ହେବାକୁ ଯାଉଛି। ତ ଏ 26 ବର୍ଷର ଉପଲବ୍ଧିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 4.5 କୋଟି ଓଡ଼ିଶାବାସୀକୁ ନିଜର ପରିବାର ମନେ କରନ୍ତି, ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ତ ଆମେ ସଶକ୍ତ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଏ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ।
ବିଶାଳ ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି। ବିଜୁ ଯୁବ ଜନତା ଦଳ ଏବଂ ଜୋନାଲ ସ୍ତରୀୟ ଏଟା କରାହେଇଛି। ଶ୍ରଦ୍ଧା ନେପୁ ଏବଂ ସାଥୀମାନଙ୍କର ବିଶାଳ ଉଦ୍ୟମ ଫଳରେ, ପ୍ରଚେଷ୍ଟା ଫଳରେ ଏଭଳିଆ ଏକ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ଯଜ୍ଞ ପ୍ରସାଦ ସାହୁଙ୍କ ଦେଉଗାଁ ଜାଗର ପଡ଼ିଆରେ ଜୟନ୍ତୀ ପାଳିତ ହୋଇଛି। ଅବସରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା।
ଆମମାନଙ୍କର ମାର୍ଗଦର୍ଶକ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜୟନ୍ତୀ। ଆମେ ତାଙ୍କର ଆଦର୍ଶରେ ଭାରତୀୟ ଜନତା ପାର୍ଟିକୁ ଏବଂ ଦେଶକୁ ପ୍ରଗତି ପଥରେ, ସମୃଦ୍ଧ ପଥରେ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ। ଦିନେ ଅଟଳ ବିହାରୀ ବାଜପେୟୀ ଏ ଘୋଷଣା କରିଥିଲେ ଯେ ଅନ୍ଧେରା ଛଟେଗା, ସୁରଜ ନିକଲେଗା, କମଲ ଖିଲେଗା। ଆଜି ଦେଶ ସାରା ପଦ୍ମ ଫୁଲର ଲହର ଖେଳୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହୁଲଜା କ୍ରିକେଟ ପଡ଼ିଆଠାରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ମିଳନୀରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପାରିବାରିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶହୀଦ ସେନା କର୍ମଚାରୀଙ୍କ ପତ୍ନୀ ବୀର ନାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଭଲ ହେଲା ଏବଂ ମୁଁ କ୍ୟାପ୍ଟେନ୍ ଗୁରୁଚରଣ ସାହେବ ଏବଂ ଉଷାର ଯେତେ ଅର୍ଗାନାଇଜର, ତାଙ୍କର ଷ୍ଟେଟ୍ର ଯେଉଁ ଆସିଛନ୍ତି ଅଫିସର୍ସ ମାନେ, ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେମାନେ ଆମର ଏଠି ଏକ୍ସ ସର୍ଭିସ ମାନଙ୍କର ଭବିଷ୍ୟତ ମଙ୍ଗଳମୟ ଯୋଜନା ପାଇଁ ଯେତେ କିଛି ପ୍ଲାନିଂ କରିଛନ୍ତି, ସେଗୁଡ଼ାକୁ ପ୍ରଶଂସନୀୟ।
ସୁବର୍ଣ୍ଣପୁରର ବୀର ମହାରାଜପୁରର କଲେଜଠାରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। କଲେଜ ଅଧ୍ୟକ୍ଷ ସୁଦାମ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦର ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବୁଢ଼ାବଳଙ୍କ ନଦୀରେ ବନ୍ୟା ଆସିବା ଫଳରେ ସଦର ବ୍ଲକରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଧାନ ଚାଷର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦାବି କରିଛି ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଣ୍ଡାପାଲି ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ରାଜ୍ୟ ସୂଚନା କମିଶନର ଜଗଦାନନ୍ଦ ଉପସ୍ଥିତ ରହି ମହାନଦୀ ନେତ୍ର ଚିକିତ୍ସାଳୟ ଯୁବାବସ୍ଥାରେ ପହଞ୍ଚିଥିବା ନେଇ ଆଲୋକପାତ କରିଥିଲେ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଏବଂ ସୁଶାସନ ଦିବସ ପାଳିତ ହୋଇଛି। ବରୀ ଓବିସି ସେଲ୍ର ବିଜେପି ରାଜ୍ୟ ସମ୍ପାଦକ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରୀ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ବିଜେପିର ଯିଏ ଫାଉଣ୍ଡର ମେମ୍ବର, ଯିଏ ବିଜେପି ଗଢ଼ିଛନ୍ତି, ତାଙ୍କର ଜନ୍ମଦିନ ଅବସରରେ ଆମେ ସୁଶାସନ ଦିବସ ପାଳନ କରୁ। ବାଜପେୟୀଜୀ ତାଙ୍କର ଭାରତ ପ୍ରତି, ସୋସାଇଟି ପ୍ରତି ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ସିଏ ସମସ୍ତଙ୍କ ହୃଦୟରେ ଏବେ ବି ଚିରଞ୍ଜୀବୀ ହେଇକି ଅଛନ୍ତି। ଏଇଟା କୌଣସି ପାର୍ଟି ପ୍ରୋଗ୍ରାମ ନୁହେଁ। ଆମେ ପାର୍ଟିଙ୍କ ସାଙ୍ଗରେ କୌଣସି କି ପର୍ସନାଲ ଲୋକଙ୍କ ସାଙ୍ଗରେ ଆମେ ବାଜପେୟୀଙ୍କୁ ଯୋଡ଼ି ପାରିବା ନାହିଁ। ସମସ୍ତେ ତାଙ୍କର ଜନ୍ମଦିନ ପାଳିବା ଦରକାର।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସିକିରି ଗାଁଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମୋତ୍ସବ ପାଳିତ ହୋଇଛି। ଏଥିରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତା ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା ସହିତ ସ୍ମୃତିଚାରଣ କରିଥିଲେ।
ଗୋଟେ ଢୋଲ, ଶଙ୍ଖ ଏବଂ ତାଳ ଦେଇକି ଆମେ ପୁରା ଗାଁ ଭ୍ରମଣ କରିଥିଲୁ। ଯେଉଁ ବାର୍ତ୍ତା ଆମେ ଦେବା କଥା ଯେ ଆମର ଅଟଳ ବିହାରୀ ବାଜପେୟୀଙ୍କର ଦିନ ପୁଣ୍ୟତିଥିରେ ସେ ବାର୍ତ୍ତା ଆମେ ପୁରା ଦେଇଥିଲୁ। ଏଠି ପୁରା ଏ ପଞ୍ଚାୟତ ସହିତ ଆହୁରି 4ଟା ପଞ୍ଚାୟତର ବା ଏ ମଣ୍ଡଳର ପୁରା ସମସ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମହାନ ବ୍ୟକ୍ତିତ୍ୱ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବରେ ପୁରା ଦେଶରେ ପାଳନ କରୁଛୁ ଏବଂ ସମସ୍ତ ଜାତି ଧର୍ମ ନିର୍ବିଶେଷ ସମସ୍ତେ ପାଳନ କରୁଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର। ବିଜେଡିର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ 7 ନମ୍ବର ଜୋନ୍ ଅଧୀନସ୍ଥ ବୋଡ଼କଠାରେ ଶିବିର ଆୟୋଜିତ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଶିବିରର ଉଦ୍ଘାଟନ କରିଥିଲେ। ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି।
ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ 7 ନମ୍ବର ଜୋନ୍, ଯେଉଁ ତିହିଡ଼ି ବ୍ଲକର ଜିଲ୍ଲା ପରିଷଦ ଜୋନ୍ ବୋଡ଼କ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆଜି ଏକ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଉଛି।
ତ ଏଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ମେସେଜ ଦେଇଛନ୍ତି ଯେ ଆମର ବିଜୁ ଜନତା ଦଳ କେବଳ ଏକ ରାଜନୈତିକ କାର୍ଯ୍ୟ କରେନି, ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି।
କଟକ ତ୍ରିଶୁଳିଆ ଅଞ୍ଚଳର ରାଜଶ୍ରୀ ରାୟଙ୍କ ନିଆରା ଟେରିସ୍ ଗାର୍ଡେନ୍। ସେ ଜଣେ ଗୃହିଣୀ। ତାଙ୍କର ଗଛ ପାଇଁ ଅନେକ ଦୁର୍ବଳତା ରହିଛି। ପ୍ରାୟ 20 ବର୍ଷ ହୋଇଯିବ ନିଜ ଘରେ ଗଛ ଲଗାଇ ଆସୁଛନ୍ତି। ରାଜଶ୍ରୀଙ୍କ ଘରେ ଏ ଟେରିସ୍ ଗାର୍ଡେନର ମଜା ନେଇଛନ୍ତି ଅନେକ ବନ୍ଧୁ ଏବଂ ପରିବାର।
ଇନଡୋର ପ୍ଲାଣ୍ଟସ୍ 20ରୁ 25 ଭେରାଇଟିଜ୍ ଅଛି, ଆଉ ଇଏ ଯେଉଁ ସିଜନାଲ୍ ପ୍ଲାଣ୍ଟସ୍ 15ରୁ 20 ଭେରାଇଟି ଅଛି। ଆଗେ ଅଇକା ଆଗରୁ ତ ବହୁତ ପ୍ଲାଣ୍ଟସ୍ ଥିଲା, କିଛି ଅସୁବିଧା ହେଉନଥିଲା। ଏବେ ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ କାଟି ପକାଉଛନ୍ତି ଲୋକମାନେ, ଦୂଷିତ ବାୟୁ ହେଇଯାଏ, ସମସ୍ତଙ୍କୁ ଜଣା। ଏଥିରେ ସମସ୍ତେ, ମୁଁ ଚାହିଁବି ସମସ୍ତେ ଇନଡୋର ପ୍ଲାଣ୍ଟ ଯେମିତିକି ସ୍ନେକ୍ ପ୍ଲାଣ୍ଟ, ପିସ୍ ଲିଲି, ଏଗୁଡ଼ା ସବୁ ଘରେ ଲଗାନ୍ତୁ। ଲଗାଇଲେ କିଛି ଏନଭାଇରନମେଣ୍ଟ ଆଚ୍ଛା ରହିବ।
ଏ ତ ବହୁତ ବଢ଼ିଆ ଲାଗୁଛି। ଏଇ ଟେରାସ୍ ଗାର୍ଡ଼େନ୍ ମୁଁ ପ୍ରଥମେ ମୋ ଘରେ ଆରମ୍ଭ କରିଥିଲି, ହେଲା। ସେଇଠୁ ଏ ଯିଏ ଏଇ ଘର ବି ମୁଁ ତିଆରି କରିଛି। I am the architect of this house. ଏଇ ଘର ପୁରା ମୁଁ ତିଆରି କରିଛି, ମୋରି ଇଏରେ ତିଆରି ହେଇଛି। ମୋଠୁ ଇନ୍ସପାୟାର୍ଡ଼ ହେଇକିରି ଏମାନେ ସବୁ ଫାଷ୍ଟ ଷ୍ଟାର୍ଟ କରିଥିଲା। ହଁ, ଏଇଟା ଏତେ ବଢ଼ିଆ ଜିନିଷ। ଖାଲି ସମୟ ତ କଟିବ କଟିବ, ସମୟ କଟିବ, ଦେହ ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ।
ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତର ୟୁଥ୍ ୟୁନାଇଟେଡ୍ କ୍ଲବର 21ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଆଜି ପ୍ରଥମ ଦିନରେ 126 ରନ୍ କରି କୁଦୁରୁକୁମ୍ପା ଟିମ୍ ବିଜୟୀ ହୋଇଛି।
କାକେରା OAC cricket throw ଆମକୁ ଡାକିଥିବାରୁ ଆମେ କୁଲୁଆ ଟିମ୍ ଏଇଠି ଅଂଶଗ୍ରହଣ ନେଇଛୁ ଆଉ ଲିଗ୍ ମ୍ୟାଚ୍ ତ ଜିତିଛୁ। ଆଲୋକ ସାହୁ ହେଲେ ଆମର କ୍ୟାପ୍ଟେନ୍।
ୟୁଥ୍ ୟୁନାଇଟେଡ୍ କ୍ଲବ୍ର 21ତମ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହା 30 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲୁ ରହିବ ଏବଂ 30 ତାରିଖରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ 8ଟି ଦଳ ଭାଗ ନେଇଛନ୍ତି।